ଆଜି ଆମେ ବାନ୍ଧବୀରେ ଦେଖିଲୁ। ତ ସାରା ଓଡ଼ିଶାବାସୀଙ୍କୁ ଆମେ ଏଇଆ କହିବୁ ଯେ ସମସ୍ତେ ତାଙ୍କୁ ଆଶୀର୍ବାଦ କରନ୍ତୁ, ଏଇ ଯୋଡ଼ି ଯେମିତି ସବୁଦିନ ସୁପର ହିଟ୍ ଯୋଡ଼ି ହେଇକି ରହୁ।
ଆପଣ ପ୍ରଥମରୁ କେତେ ସପୋର୍ଟ କରିଥିଲେ ଏଇ ଯୋଡ଼ିକୁ?
ନିହାତି ମୁଁ ପ୍ରଥମରୁ ସପୋର୍ଟ କରିଥିଲି।
ଆପଣଙ୍କ ତାଙ୍କ ଯୋଡ଼ିକ ଭିଡ଼ିଓ ଆପଣଙ୍କୁ କେମିତି ଲାଗେ?
ବହୁତ ଭଲ ଲାଗେ।
ଆଉ ଏମିତି ସବୁଦିନ ପାଇଁ ତାଙ୍କ ସହିତ ସାଥ ଦେବେ?
ନିହାତି ଭାଇକୁ ପ୍ରଥମରୁ ସାଥ ଦେଇଥିଲି, ଆଜି ବି ଦେଇଛି, ଆଉ ଜୀବନ ସାରା ବି ଦଉଥିବି।
ଆଉ ଆମର ସୋନି ଭାଉଜଙ୍କ ପାଇଁ କ'ଣ ୱିଶ ରଖିଛନ୍ତି?
କ'ଣ ଆଉ ଥରେ?
ସୋନି ଭାଉଜଙ୍କୁ କ'ଣ ଜଣେଇବେ ୱିଶ, ଶୁଭେଚ୍ଛା ତାଙ୍କୁ କ'ଣ ଆଶୀର୍ବାଦ ଦେବେ?
ସୋନି ଭାଉଜଙ୍କୁ ଏଇଆ ଜଣେଇବି ଯେ ଆମର ଭାଇଟାକୁ ଆମେ ନିଜର କରି ରଖିଥିଲୁ, ଏବେ ସିଏ ନିଜର କରିନେଲେ ଅଧିକ। ତ ଆମ ବନ୍ଧୁତାକୁ ସେମିତି ଯେମିତି ସେ ଯୋଡ଼ିକି ରଖିବେ, ସେଇଟା ସିଏ ଚାହିଁଲେ ହେଇପାରିବ। ଆଉ
ଆପଣ ରୂପା ଭାଉଜଙ୍କୁ ଆଣିନାହାନ୍ତି,
ମାନେ ଭାଇକୁ ଯେମିତି ଆମର ଛଡ଼େଇ ନ ନେବେ ପୁରା।
ଆପଣ ଟିକେ ଭାଉଜଙ୍କୁ ଆଣିଥିଲେ ଆହୁରି ଖୁସି ହେଇଥାନ୍ତେ ଭାଇ।
ଭାଉଜ ଆକ୍ଚୁଆଲି ଅନିଲ ଭାଇରସ ପଠେଇଥିଲା ମୋ ସହିତ, ଜର ଭାଇରସ। ସେ ଭାଉଜଙ୍କୁ ମୁଁ ଦେଇଦେଲି, ପୁରା ଜ୍ୱରରେ ପଡ଼ିଛନ୍ତି, ଆସି ପାରିଲେନି ସେଥିପାଇଁ।
ସୋନି ମ୍ୟାଡ଼ାମ, ଆପଣ କେତେ ଖୁସି ଅଛନ୍ତି ରୂପା ଭାଇ, ଆମର ପିଣ୍ଟୁ ଭାଇ ଆପଣଙ୍କ ପାଖରେ ଆସି ପହଞ୍ଚନ୍ତି?
ବହୁତ ଖୁସି ଅଛି।
ଆପଣ ଭାଇଙ୍କୁ କ'ଣ କହିବେ? ମାନେ ଆପଣ ବହୁତ ପ୍ରତୀକ୍ଷା, ଆପଣ ବହୁତ କାମ ଥାଇକି ବି ସେ ଆସି ଆପଣଙ୍କୁ ଯୋଗ ଦେଇକି ଆପଣଙ୍କୁ ଆଶୀର୍ବାଦ ଜଣାଉଛନ୍ତି, ତାଙ୍କୁ କ'ଣ ଆପଣ କହିବେ?
ଭାଇଙ୍କୁ ଧନ୍ୟବାଦ କହିବି ଯେ ଆସିଲେ।
ଭାଇ, କ'ଣ କହିବେ? ଭାଇ ଆସି ଆପଣ ପହଞ୍ଚିଲେ ଆପଣଙ୍କ ପାଖରେ,
ମୋ ଭାଇ ମୋ ପାଖରେ ସବୁବେଳେ ଆସିକି ପହଞ୍ଚିଥାଏ, ଆଜି ବି ଆସିକି ପହଞ୍ଚି। ଆଉ ଖୁସି କ'ଣ କହିବି, ସବୁଦିନ ତ ମୁଁ ଖୁସି। ଆଉ ବାହାଘରକୁ ବି ମୋ ଭାଇ ଯାଇଥିଲେ ଭୁବନେଶ୍ୱର ପର୍ଯ୍ୟନ୍ତ, ଆଜି ମୋ ଭାଇ ଆସିକି ପହଞ୍ଚନ୍ତି ଏଠି ମୋ ପାଖରେ।
ଭାଇ ଆପଣ
ଆଜି ବି ଆସିକି ପହଞ୍ଚିବାଟା, ମୋ ଭାଇ ମୋ ପାଖରେ ସବୁବେଳେ ଥାଏ।
ଭାଇଙ୍କୁ ଆପଣ କେତେ ଭଲ ପାଆନ୍ତି?
ଭାଇକୁ ମୁଁ ବହୁତ ଭଲ ପାଏ। ଭାଉଜ ବି ଆସିପାରୁନାହାନ୍ତି, ଭାଉଜଙ୍କ ଦେହ ଖରାପ ପାଇଁ, ନହେଲେ ଭାଉଜ ବି ବହୁତ ମନ ଦୁଃଖ କରୁଥିବେ ସେଠି, ମୁଁ ଜାଣିଛି।
ଠିକ ଅଛି, ଭାଉଜଙ୍କୁ ଏଇଠି କିଛି କହିବା କଥା କହିଦିଅନ୍ତୁ।
ଭାଉଜ, ମୁଁ ଜାଣିଛି ଭାଉଜ ବହୁତ ମନ ଦୁଃଖ କରୁଥିବେ। ମୁଁ ନିଶ୍ଚୟ ମାନେ ଆମର ଏ କାର୍ଯ୍ୟକ୍ରମ ସରିଲା ପରେ ମୁଁ
ନା, ଏଇଟା ସରିଲା ପରେ ଭାଉଜ ପୁଣି ଆସିବେ ଏଇଠିକି ଏକା ବେଳେ, ମାନେ ଆପଣମାନେ ନିହାତି ଦେଖିବେ, ଭିଡ଼ିଓ ମାଧ୍ୟମରେ ଦେଖିବେ।
ଦେଖିବେ।
ଭାଉଜ ଆସିକି ବୁଲିକି ଯିବେ, ନହେଲେ ଆମେ ଦି ଜଣ ତାଙ୍କ ଦି ଜଣ ନେଇଯିବେ ଆମ ଘରକୁ ବୁଲିବା ପାଇଁ। ଓକେ।
ଟିକେ ସୋନି ମ୍ୟାଡ଼ାମ ମନ ଦୁଃଖ ଭଳିଆ ଲାଗୁଛି, ଭାଉଜ ରୂପା ମ୍ୟାଡ଼ାମ ଆସିନାହାନ୍ତି ବୋଲି ଟିକେ ଅଫସୋସ ଲାଗୁଛି ଟିକେ।
ହଁ।
ଭାଉଜ ଟିକେ ଆସିଥିଲେ ଆହୁରି ଖୁସିଟା ବଢିଥାନ୍ତା।
ହଁ, ଭାଉଜ ଆସିଲେ ଆହୁରି ଖୁସି ହେଇଥାନ୍ତି। ଭାଇ ଆସିଲେ ବି ବହୁତ ଖୁସି ଅଛି। ଭାଇ ଆମ ଘରକୁ ବି ବର୍ଷାରେ ଓଦା ହେଇକି ଯାଇଥିଲେ, ସେଇଟା ବି ମୁଁ ବହୁତ ଖୁସି ଅଛି।
ଯାହା ହଉ, ଭାଇ ଆପଣଙ୍କୁ ମିଠା ଖୁଆଇଲେ, ଆଶୀର୍ବାଦ ଜଣେଇଲେ, ମାନେ ସେଇଟା ହିଁ ବଡ କଥା।
ଆଜ୍ଞା।
Thank you.